ଅଶ୍ଳୀଳ କମେଣ୍ଟ ମରାଯାଇଥିଲା। ତାହାକୁ ସହ୍ୟ କରିନପାରି ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଭିଡିଓକୁ ନେଇ ବରଗଡ଼ ପୋଲିସର ତିନିଟି ଟିମ୍ ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ହେଉଛି, କିଏ କମେଣ୍ଟ କରିଥିଲେ ଆଉ ଏମିତି କ'ଣ କମେଣ୍ଟ କରିଲେ ଯେ ନାବାଳିକା ଝିଅ ଆତ୍ମହତ୍ୟା କରିବାକୁ ବି ପଛାଇଲେ ନାହିଁ। ଏହାର ତଦନ୍ତ ପାଇଁ ନାବାଳିକାର ମାମୁଘର ଗାଁରେ ଜଣେ ଆଇଆଇସିଙ୍କୁ ନେଇ ଗଠିତ ଗୋଟିଏ ଟିମ୍ ତଦନ୍ତ କରୁଛି। ସ୍ଥାନୀୟ ଲୋକ ଏବଂ ନାବାଳିକାର ମାମୁଘର ଲୋକଙ୍କୁ ପଚରାଉଚରା କରାଯାଉଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଜଣକ କାହିଁକି ଜୀବନ ହାରିବାକୁ ନିଷ୍ପତ୍ତି ନେଲେ, ତାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଝିଅଟି ପାଇକମାଲର ଏକ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢୁଥିଲା। ମାସେ ହେଲା ତାର ଦେହ ଭଲ ନଥିବାରୁ ଚିକିତ୍ସିତ ହେଉଥିଲା। ଆଉ 2 ଦିନ ପରେ ସେ ସ୍କୁଲକୁ ଫେରିଥାନ୍ତା। ତା ପୂର୍ବରୁ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସେ କାହିଁକି ଆତ୍ମହତ୍ୟା କଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି।
ଯେଉଁ ଆଙ୍ଗେଲ ଆପଣ କହୁଛନ୍ତି, ସେସବୁ ଆଙ୍ଗେଲକୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦିଗକୁ ତର୍ଜମା କରାଯିବ ଏବଂ ମୁଖ୍ୟତଃ ତାଙ୍କର ସେ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।
ନାଇଁ, କିଛି କାହାକେ କିଛି ନି କହି। ସବୁ ଖୁସ୍ ବି ଥିଲା, ରାତି ବି ଖୁସ୍ ଥିଲା। ମୋର ଝିଅକେ ଆଚାର ଦେଲା ଖାଇବୁ ବୋଲିକି ରାତି ପରେ, ଆରୁ ଆରାମସେ ତାମାନେ ରୁଟି ଖାଇକିରି ଶୋଇଲା। ତାପରେ ସକାଳୁ ଏ ଘଟଣା ଘଟିଛେ। ଆମେ ତ କିଛି ନାଇଁ ଜାନି ହେନ୍ତା କାଣା ହେଇଛି, କାଁ ଥିଲେ, କାଣା ହେଇଛି।
ପେଟ୍ରୋଲ ନେଇକରି ଗଲେ ଆଉ ନିଜେ ଢାଲି ହେଇକିରି ମାଚିସ୍ ମାରିଗଲେ, ଏଇଟା ଶୁଭବାର କଥା। ଟ୍ରିଟମେଣ୍ଟ କଲେ ଆଉ ଟ୍ରିଟମେଣ୍ଟ କରୁଥିଲେ ଆଉ ଡେଡ୍ ହେଇଗଲେ। ହଁ।
କାଣା କିଛି ଆଗରୁ କାହାର ସାଙ୍ଗେ?
ଆଗରୁ ସାଙ୍ଗେ ଏନ୍ତା କିଛି ନାଇଁ ଥାଇ। ଛୋଟ ଛୁଆ, 13 ବର୍ଷର ଛୁଆରେ ସେ କାଣା ଜାଣିବେ? କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍। ସେ ବହୁତ ଶାନ୍ତି ପୁରା ଇଏ।
କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାଧିଲେ କେନ୍ସି ଘଟଣା ଏନ୍ତା?
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା ସେ?
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି। ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ସହଯୋଗୀ ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ରଞ୍ଜନ, ଯେମିତି ଭାବରେ ମୃତ୍ୟୁ ପୂର୍ବରୁ ଯେଉଁ କଥା କହିଥିଲେ ପୀଡ଼ିତା ଜଣକ, ତାକୁ ନେଇକି ବର୍ତ୍ତମାନ ପୋଲିସ ଗ୍ରାଉଣ୍ଡରେ ତନାଘନା କରୁଛି। କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଦିତା, ଗତକାଲି ଯେଉଁ ଛାତ୍ରୀଙ୍କର ନିଆଁରେ ପୋଡ଼ି ଆତ୍ମହତ୍ୟା କରିବା ଘଟଣାକୁ ନେଇ ସାରା ଗାଁ ସ୍ତବ୍ଧ ହୋଇପଡ଼ିଛି। ଗତକାଲି ରାତିରେ ଛାତ୍ରୀଙ୍କର ଶବ ଗାଁକୁ ପହଞ୍ଚିଲା ପରେ ସେଠାରେ କଂଗ୍ରେସ ଦଳ ପକ୍ଷରୁ ଶବକୁ ଅଟକ ରଖି 20 ଲକ୍ଷ ଟଙ୍କା ଦାବି କରିବାକୁ ପ୍ରଶାସନିକ ଅଧିକାରୀମାନେ ଘେରାଉ କରିଥିଲେ। କିଛି ସମୟ ପାଇଁ, କିଛି ସମୟ ସେଠି ଛାତ୍ରୀଙ୍କ ଶବକୁ ଅଟକ ରଖିଥିଲା ଗାଁରେ ଏବଂ ହୋ ହଲ୍ଲା ହେଇଥିଲା। ପରେ ବ୍ଲକ ପ୍ରଶାସନ ପକ୍ଷରୁ ମୃତ ପରିବାରକୁ 50,000 ଟଙ୍କା ସରକାରୀ ସହାୟତା ଦିଆଯାଇଥିଲା। ଏହାପରେ ଶବକୁ ନିଆଯାଇଥିଲା ଏବଂ ରାତିରେ ପରମ୍ପରା ଅନୁସାରେ ଛାତ୍ରୀଙ୍କର ଶବକୁ ଦାହ ସମ୍ପନ୍ନ କରାଯାଇଥିଲା। ଆମେ ଏ ସମ୍ପର୍କରେ ପଦ୍ମପୁର ଏସଡିପିଓ ଏବଂ ଯିଏ ଗାଇଥିଲେ ଥାନା ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ, ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯାହା ସୂଚନା ମିଳିଛି, ପୁଲିସ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗତକାଲି ଘଟଣାସ୍ଥଳରୁ ପୁଲିସ ଦିଆସିଲି ପ୍ୟାକେଟ, ଚପଲ ଏବଂ ପେଟ୍ରୋଲ ଆଣିଥିବା ପ୍ଲାଷ୍ଟିକ ଜାରକୁ ଜବତ କରିଥିଲା। ପୋଲିସ ଅଧିକ ତଦନ୍ତ ବେଳେ ସେହି ଘଟଣାସ୍ଥଳରୁ ଛାତ୍ରୀଙ୍କର ମୁଣ୍ଡର ବାଳ, ପିନ୍ଧିଥିବା କପଡ଼ାକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠିଲା, ସରକାର ପ୍ଲାଷ୍ଟିକ ଜାରରେ ପେଟ୍ରୋଲ ଦେବାକୁ ମନା କରିଛନ୍ତି, କିନ୍ତୁ କିଭଳି ପରିସ୍ଥିତିରେ ସେ ଗାଁରେ ଯୁବକମାନେ ପ୍ଲାଷ୍ଟିକ ଜାରରେ ପେଟ୍ରୋଲ ବିକ୍ରି କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କାରଣ ଛାତ୍ରୀ ଜଣକ ଯେତେବେଳେ ପେଟ୍ରୋଲ କିଣିଲେ, ଗୋଟେ କୋମଳମତି ଶିଶୁ କେମିତି କିଣିଲା, ସେ ଲୋକ କିଭଳି ଭାବରେ ଦେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି କାରଣ ଛାତ୍ରୀଙ୍କ ଘରେ ବାଇକ୍ ମଧ୍ୟ ନାହିଁ, ତ ଯୋଉ ଲୋକ ପେଟ୍ରୋଲ ଦେଲା ସେ ମଧ୍ୟ ତୁରନ୍ତ ଜଣେଇବା କଥା ପରିବାର ଲୋକକୁ ଯେ କାହିଁକି ଆପଣଙ୍କ ଝିଅ ପେଟ୍ରୋଲ ନେଉଛି। ଯଦି ପରିବାର ଲୋକଙ୍କୁ ଜଣେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯୋଉ କୁହାଯାଉଛି 7ଟା 7:30 ମିନିଟ୍ ଘଟଣା, କିନ୍ତୁ ଦେଖିବାକୁ ଗଲେ ଝିଅ ବଡି ଭୋରରୁ ଏଭଳି ଘଟଣା ଘଟିଥିବା ମାନେ ସନ୍ଦେହ କରାଯାଉଛି। ସେପଟେ ପୋଲିସ ଆଇଜି କହୁଛନ୍ତି ପାରିବାରିକ କଳହ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ପ୍ରମାଣ କରିପାରେ ନାହିଁ। ଗାଁ ଲୋକେ କହୁଛନ୍ତି ଝିଅ ଭଲ ଥିଲା, ଶାନ୍ତ ଝିଅ, କାହାରି ସହ ଝଗଡା ନାହିଁ, ତା ପରିବାର ସହିତ କାହାରି ତାଙ୍କ ପୁରା ସମ୍ପର୍କ ଥିଲା, କେବଳ ଝଗଡା ନଥିଲା। ତେବେ ପୋଲିସ କୋଉ ଦିଗର ତଦନ୍ତ କରି ପାରିବାରିକ କଳହ କହୁଛି, ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି।
ତିନିଟି ଟିମ୍ ଯେହେତୁ ରଞ୍ଜନ ଗଠନ କରାଯାଇଛି, ବର୍ତ୍ତମାନ ଗୋଟିଏ ଟିମ୍ ଗ୍ରାଉଣ୍ଡରେ ଯାହା ଅଭିଯୋଗ ଆଣିଥିଲେ ପୀଡ଼ିତା ଜଣକ, ଯାହା ନାଁ ନେଇଥିଲେ କିମ୍ବା ଯେଉଁପରି ଭାବରେ ଅଶ୍ଳୀଳ କମେଣ୍ଟକୁ ଗୋଟେ କଥା କହିଥିଲେ ଯେ ଅଶ୍ଳୀଳ କମେଣ୍ଟ ପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି, ତ ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ନେଇକି ଲୋକଙ୍କୁ ବି ସଚେତନ କରିବାର ଆବଶ୍ୟକତା ରହିଛି। କାହିଁକିନା ଏମିତି ଘଟଣା ଗୋଟିଏ ନୁହଁ, ୟା ପୂର୍ବରୁ ମଧ୍ୟ ଘଟିଛି ଏବଂ ଏ ନେଇ ଲୋକେ ସଚେତନ ହେବେ, ତା ସହିତ ପିଲାମାନଙ୍କୁ ମଧ୍ୟ ସ୍କୁଲ ସ୍ତରରେ ଶିକ୍ଷାଦାନ ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯଦି ଜଣେ ନିଜକୁ ଅସୁରକ୍ଷିତ ଅନୁଭବ କରେ ତାହେଲେ ସର୍ବପ୍ରଥମେ ତାକୁ କ'ଣ କରିବା ଉଚିତ? ହଁ, ଆପଣ ଠିକ୍ କହିଲେ, କିଛି ବି ଘଟିଲେ ଆପଣଙ୍କୁ ପ୍ରଥମେ ପୋଲିସକୁ ଜଣାଇବାକୁ ପଡ଼ିବ, କାରଣ ପୋଲିସ ହିଁ ଆପଣଙ୍କୁ ସୁରକ୍ଷା ଦେଇପାରିବ। ତେବେ ପ୍ରଶ୍ନ ଉଠୁଛି, କଲ୍ କଲେ ପୋଲିସ କେତେ ଶୀଘ୍ର ଆମ ପାଖରେ ପହଞ୍ଚିବ? ଏକଥା ମୁଁ କାହିଁକି କହୁଛି ଜାଣିବା ପୂର୍ବରୁ ଏଇ ଭିଡିଓକୁ ଆଗେ ଦେଖନ୍ତୁ।
ହଁ ସାର୍।
ହଁ ମ୍ୟାଡ଼ାମ, ନମସ୍କାର, ଏ 112 କହୁଥିଲେ ଆଜ୍ଞା, କ'ଣ ହେଇଛି?
ଆଜ୍ଞା, ମୁଁ କନକମଞ୍ଜରୀ ଓମେନ୍ସ କଲେଜରେ ଥିଲି, ତ ସେଠି କିଛି ପିଲା ମୋତେ ହାରାସ କଲେ।
ଆଜ୍ଞା।
ତ ଆପଣ କାଇଣ୍ଡଲି ଆସିକି ଟିକେ ସ୍ପଟ୍ ଉପରେ ପହଞ୍ଚନ୍ତୁ।
ଠିକ୍ ଅଛି, 2 ମିନିଟ୍ ପହଞ୍ଚୁଛି ମ୍ୟାଡ଼ାମ, 2 ମିନିଟ୍ ପହଞ୍ଚୁଛି।
Okay sir, thank you so much, thank you so much.
ଆଜ୍ଞା।
ଦେଖିଲେ ତ, ପୋଲିସକୁ ସହାୟତା ପାଇଁ ଫୋନ୍ କଲେ ଛାତ୍ରୀ ଜଣକ ଆଉ ତୁରନ୍ତ କଲେଜ କ୍ୟାମ୍ପସରେ ପହଞ୍ଚିଗଲା ପୋଲିସ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟର। ଛାତ୍ରୀ ଜଣକ 112 ନମ୍ବରକୁ ଡାଏଲ କରି କହିଲେ ଯେ କଲେଜ କ୍ୟାମ୍ପସରେ ତାଙ୍କୁ ହଇରାଣ କରାଯାଉଛି, ତୁରନ୍ତ ସହାୟତା ପାଇଁ ପୋଲିସକୁ ସେ ଅନୁରୋଧ କଲେ ଆଉ ପୋଲିସ ବି ତୁରନ୍ତ ଛାତ୍ରୀଙ୍କ ଫୋନ୍ କଲ୍ ପାଇବା ସହ ଆବଶ୍ୟକ ପଦକ୍ଷେପ ନେଲା।
ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ତେବେ ଯେଉଁ କଲ୍ ପୋଲିସକୁ କରାଯାଇଥିଲା ତାହା ଥିଲା ଗୋଟେ ପରୀକ୍ଷଣ କଲ୍।
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି।
ଖୋଦ୍ କେନ୍ଦୁଝର ଏସ୍ପି କଲେଜରେ ଉପସ୍ଥିତ ଥାଇ ଜଣେ ଛାତ୍ରୀଙ୍କୁ କଲ୍ କରି ପୋଲିସକୁ ଡାକିବାକୁ କହିଲେ ଆଉ ଛାତ୍ରୀ ଜଣକ ମଧ୍ୟ ପୋଲିସକୁ ଫୋନ୍ କରି ସହାୟତା ମାଗିଲେ।
ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ଛାତ୍ରୀଙ୍କର ଫୋନ୍ କଲ୍ ପାଇ ତୁରନ୍ତ କଲେଜ କ୍ୟାମ୍ପସରେ ପହଞ୍ଚିଲା ପୋଲିସ।
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି। ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ହଁ ସାର୍।
କି ଲ ଭିତରେ କୋଉ କୋଉଟା।
ତେବେ କଲେଜ ହେଉ କି ଅନ୍ୟ କୌଣସି ଇଲାକା, ଯେଉଁଠି ବି କିଛି ଅଘଟଣ କିମ୍ବା ଆପଣ ଯଦି ଅସୁରକ୍ଷିତ ଅନୁଭବ କରୁଛନ୍ତି, ପୋଲିସକୁ ଖବର ଦିଅନ୍ତୁ। ଏ ଦିଗରେ ଲୋକଙ୍କୁ ସଚେତନ କରିବା ଦିଗରେ ପ୍ରୟାସ କରୁଛି ପୋଲିସ। ବିଶେଷ କରି ମହିଳା ଏବଂ ଛାତ୍ରୀଙ୍କୁ ଅଧିକ ଧ୍ୟାନ ଦିଆଯାଉଛି। ଏନେଇ ବିଭିନ୍ନ ମହାବିଦ୍ୟାଳୟରେ କେନ୍ଦୁଝର ପୋଲିସ ଆରମ୍ଭ କରିଛି ଷ୍ଟୁଡେଣ୍ଟ ପୋଲିସ ଇଣ୍ଟରାକ୍ସନ ପ୍ରୋଗ୍ରାମ ଏବଂ ଏହି କାର୍ଯ୍ୟକ୍ରମରେ ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟରେ କେନ୍ଦୁଝର ଏସ୍ପି ନିଜେ ଉପସ୍ଥିତ ରହି ଛାତ୍ରୀଙ୍କର ସୁରକ୍ଷାର ବିଭିନ୍ନ ଦିଗ ଉପରେ ସେମାନଙ୍କୁ ଅବଗତ କଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଏସ୍ଡିପିଓ, ମହାବିଦ୍ୟାଳୟ ଅଧ୍ୟକ୍ଷା, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରୀମାନଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ଏସ୍ପି।
ସମ୍ମାନନୀୟ ଏସପି ସାର୍।
112 ବିଷୟରେ ଜାଣୁନାହାନ୍ତି ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ, ନା ହେଲେ ଅଦରୱାଇଜ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା ସେଇଟା ଜାଣୁନଥିଲେ। ଆମର ଏଇଟା ପ୍ରୟାସ ରହୁଛି ପୁରା ଜିଲ୍ଲାରେ ସମସ୍ତେ ଆଇଆଇସି, ଏସ୍ଡିପିଓ ମାନେ ଯିବେ, ଯେତିକି ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ତା ଭିତରେ ଯାଇକି ସମସ୍ତଙ୍କୁ ଆୱେର୍ କରିବେ। ଯଦି ସେମାନେ ଡିଷ୍ଟ୍ରେସରେ ଅଛନ୍ତି ଆମ ପାଖରେ ଆସନ୍ତୁ, ଯଦି ପ୍ରୋବ୍ଲେମ୍ ବି ଆମର ନାହିଁ ଆମେ ତାଙ୍କୁ ରାଇଟ୍ ରାସ୍ତା ଦେଖାଇକି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଆସିଲେ ଆମକୁ ଡେସ୍କ୍ରିପସନ୍ ଦେଲେ କି ତମକୁ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, ତମେ କିପରି 112 ନମ୍ବରକୁ ଡାଏଲ୍ କରିବ, ଲୋକାଲ ପୋଲିସ ଷ୍ଟେସନକୁ ଯାଇକି ଆମର ହେଲ୍ପ ନେଇପାରିବ। ୱିଦିନ୍ 1.53 ସେକେଣ୍ଡ, ଗୋଟେ ମିନିଟ୍ 53 ସେକେଣ୍ଡ ଭିତରେ ସେମାନେ ମୋତେ ଆଉ ଥରେ କଲ୍ କଲେ କି ଆପଣ କେଉଁଠି ଅଛନ୍ତି, ଏକ୍ଜାକ୍ଟ ଲୋକେସନ୍ କୁହନ୍ତୁ, ଆମେ ଯାଇକି ପହଞ୍ଚୁଛୁ। ଆଉ ସେଇ କଲ୍ କରିବାର 2 ମିନିଟ୍ ବି ହେଇନି, ଆମର ସେଇ ଥାନାର ସାର୍ ସେ ଆସିକି ପହଞ୍ଚିଗଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ସେଇଗୁଡ଼ିକ ତାର କେଉଁ କ'ଣ ବ୍ୟବହାର, କେଉଁ ଧାରାରେ କ'ଣ ଅଛି, ସେ ଲ ଗୁଡ଼ିକ ଆମେ ଜାଣିଲୁ ଆଉ ବହୁତ ଉପକୃତ ମଧ୍ୟ ହେଲୁ। ଆମେ ଏଥର ଆଜିଠୁ ଆମେ କହିବୁ କି ଆମେ ଡରିବୁନି ଆଉ ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହୁଏ ଆମେ ତାକୁ ବହୁତ ଭଲ ଭାବରେ ଫେସ୍ କରିବୁ।
ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ହଷ୍ଟେଲରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି କରାଯାଇଛି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ। ହଷ୍ଟେଲରେ ଅଣଛାତ୍ର ରହୁଥିଲେ କଡ଼ା ଆକ୍ସନ ନିଆଯିବ। ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନୋଟିସ୍। ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବନି ଅଣଛାତ୍ରଙ୍କ ଗାଡ଼ି। ଫକୀରମୋହନ ଛାତ୍ରାବାସରେ ରହୁଥିବା ଜଣେ ଅଣଛାତ୍ରଙ୍କ ମୃତଦେହ ମିଳିବା ପରେ ଏପରି ପଦକ୍ଷେପ ନିଆଯାଇଛି। ବାଣୀବିହାର ହଷ୍ଟେଲକୁ ଅଣଛାତ୍ରଙ୍କୁ ବାରଣ କରାଯାଇଛି। ହଷ୍ଟେଲରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି।
ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ମଧ୍ୟ କରାଯାଇଛି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ ଏବଂ ହଷ୍ଟେଲରେ ଯଦି ଅଣଛାତ୍ର ରହୁଛନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ସହଯୋଗୀ ମନୀଷା ଅଛନ୍ତି ଆମ ଫୋନ୍ ଲାଇନରେ। ମନୀଷା, ପୂର୍ବରୁ ବି ଏମିତି ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଷ୍ଟ୍ରିକ୍ଟ ଆକ୍ସନ କରାଯାଉଛି, ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା, ନୋଟିସ୍ ମଧ୍ୟ ଲଗାଯାଇଛି, କେମିତି କ'ଣ ବ୍ୟବସ୍ଥା ପୁରା କାର୍ଯ୍ୟାନ୍ୱୟନ କରାଯିବ ଗ୍ରାଉଣ୍ଡରେ?
ଦେଖନ୍ତୁ, ଦୀର୍ଘ ଦିନ ହେବ ଅଣଛାତ୍ରଙ୍କ ପ୍ରବେଶ, ଅଣଛାତ୍ରଙ୍କର ବେଆଇନ ଭାବେ ଯେଉଁ ପିଜି ହଷ୍ଟେଲର କୋଠରୀ ଗୁଡ଼ିକ ରହିଛି ସେଠି ରହଣିକୁ ନେଇକି ପ୍ରଶ୍ନ ଉଠିଛି। ସବୁ ସମୟରେ ଯୋଉ ଛାତ୍ରମାନେ ରହିଛନ୍ତି ସେମାନେ ମଧ୍ୟ ଆକୁ ନେଇକି ଅଭିଯୋଗ କରିଛନ୍ତି ଏବଂ ଏହା ବ୍ୟତୀତ ମଧ୍ୟ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ପିଜି ହଷ୍ଟେଲ ଗୁଡ଼ିକ ରହିଛି ସେଠି ରହି ଆସୁଛନ୍ତି ଅଣଛାତ୍ର। କିନ୍ତୁ ଗତକାଲିର ଘଟଣା ଆପଣ ଜାଣିଥିବେ, ଜଣେ ଅଣଛାତ୍ରଙ୍କର ମୃତ୍ୟୁ ଘଟିଥିଲା, ମୃତ୍ୟୁ ହୋଇଥିଲା। ତାପରେ ଷ୍ଟ୍ରିକ୍ଟ ଆକ୍ସନ ବର୍ତ୍ତମାନ ସମୟରେ କଲେଜ କର୍ତ୍ତୃପକ୍ଷ ନେଇଛନ୍ତି ଏବଂ ଗତକାଲି ସମସ୍ତ ବିଶ୍ୱବିଦ୍ୟାଳୟରେ ଯେତେ ଜଣ ସୁପରିଟେଣ୍ଡେଣ୍ଟ ଅଛନ୍ତି ସମସ୍ତଙ୍କୁ ଚିଠି କରାଯାଇଥିଲା ଏବଂ ସମୟ ମଧ୍ୟ ଦିଆଯାଇଥିଲା ପାଖାପାଖି 4ଟା ବେଳକୁ। ପିଜି ହଷ୍ଟେଲର ଯୋଉ ରୁମ୍ ଗୁଡ଼ିକ ରହିଛି ପ୍ରତି ରୁମରୁ ରୁମକୁ ବୁଲି ସେମାନେ ଚେକ୍ କରିବେ। ଯେଉଁଠି ବି କଲେଜ ବାହାରର କୌଣସି ବ୍ୟକ୍ତି ବା କଲେଜ ଛାତ୍ରଙ୍କ ବ୍ୟତୀତ ଅନ୍ୟ ଯଦି କୌଣସି ବ୍ୟକ୍ତି ରହୁଛନ୍ତି ତେବେ ସିଧାସଳଖ ସେ ରୁମ୍ ବାହାରେ ନୋଟିସ ମରାଯାଇଛି ଏବଂ ନୋଟିସ ସହିତ ସେମାନଙ୍କୁ ଗତକାଲି 4ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତେବେ ଆଜି ଦେଖିବାକୁ ବାକି ରହିବ ଯେ ପ୍ରକୃତରେ ଏ ନୋଟିସ ଅନୁସାରେ କେତେ କାମ ହେଇଛି, କେତେ ଜଣ ଅଣଛାତ୍ର ସେଠି ରହିଥିଲେ, କେତେ ଜଣଙ୍କୁ ସେଠୁ କଢାଯାଇଛି ଏବଂ ଆଗକୁ ଏମିତି ଆକ୍ସନ କେତେ ନିଆଯାଇପାରିବ। ଏବଂ ତା ସହିତ କୋଠରୀ ଯାଞ୍ଚ ସହିତ ଯେଉଁ ଆଖପାଖ ଅଞ୍ଚଳରେ ଅଣଛାତ୍ର ମାନଙ୍କର ଆକ୍ଟିଭିଟି ଗୁଡ଼ିକ ରହୁଛି, ଅର୍ଥାତ୍ ସେଠି ଗାଡି ରଖି ବୁଲିବା କିମ୍ବା ସେଠି ଦୀର୍ଘ ସମୟ ଧରିକି ବସିକି ରହିବା, ଏସବୁ ଜିନିଷକୁ ମଧ୍ୟ ବାରଣ କରାଯାଇଛି ଏବଂ ତୁରନ୍ତ ସେ ଜିନିଷ ଗୁଡ଼ିକୁ ସେ ଜାଗାରୁ ହଟାଇବା ପାଇଁ ମଧ୍ୟ ଇମିଡିଏଟ ଆକ୍ସନ ପାଇଁ ସେ ଜାଗାରେ ନୋଟିସ କରାଯାଇଥିଲା। ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ରୁମ୍ ରହିଥିଲା, ଯୋଉ ରୁମ୍ ଗୁଡ଼ିକୁ ନାମକରଣ କରାଯାଇଥିଲା ରାଜନୈତିକ କୋଠରୀ ଭାବରେ। ସେ ରୁମ୍ ଗୁଡ଼ିକ ମଧ୍ୟ ଜବରଦଖଲରେ ରହିଥିଲା ଅଣଛାତ୍ରଙ୍କର। ସେ ରୁମ୍ ଗୁଡ଼ିକୁ ତୁରନ୍ତ ଫାଙ୍କା କରିବା ପାଇଁ ଏବଂ ସେ ରୁମ୍ର କାନ୍ଥର ବାହାରେ ମଧ୍ୟ ନୋଟିସ ମାରିବା ପାଇଁ କୁହାଯାଇଛି। ତା ସହିତ ଯଦି ଦେଖିବା, ଅଣଛାତ୍ରଙ୍କର ଯେଉଁ ଗାଡି ରହିଛି ତାକୁ ମଧ୍ୟ ପିଜି ହଷ୍ଟେଲର କ୍ୟାମ୍ପସ ଭିତରକୁ ପ୍ରବେଶ ମନା କରାଯାଇଛି। ପାର୍କିଂ ଭିତରେ ଯଦି ଗାଡି ଗୁଡ଼ିକ ରହୁଛି ତେବେ ସେ ଗାଡି ଗୁଡ଼ିକୁ ତୁରନ୍ତ ଶହୀଦନଗର ଥାନା ପୋଲିସର ଜଣାତରେ ସେ ଜାଗାରୁ ହଟାଯିବା ପାଇଁ ଏବଂ ଆଗାମୀ ଦିନ ଗୁଡ଼ିକରେ ଯେମିତି ଅଣଛାତ୍ରଙ୍କର ପ୍ରବେଶ ବିଶ୍ୱବିଦ୍ୟାଳୟର ପିଜି ହଷ୍ଟେଲରେ ନ ହେଉଛି ତା ଉପରେ ଗୁରୁତ୍ୱ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ଦୀର୍ଘ ଦିନ ହବ ଏ ଅଭିଯୋଗ ରହି ଆସୁଥିଲା, ବିଭିନ୍ନ ପ୍ରକାରର ଯୋଉ ରହିଥିଲା ଆପରାଧିକ କାମ ସେ ଜାଗାରେ କରାଯାଉଥିଲା। ଦୀର୍ଘ ଦିନ ଧରିକି ଗୋଟିଏ ଗୋଟିଏ ରୁମକୁ କବ୍ଜା କରି ଜବରଦଖଲ କରି ସେ ଜାଗାରେ ରହୁଥିବା ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଇଏ ଅଭିଯୋଗକୁ ଆଖି ଆଗରେ ରଖି ଗତକାଲିର ଛାତ୍ର ମୃତ୍ୟୁ, ଅଣଛାତ୍ରଙ୍କ ମୃତ୍ୟୁକୁ ଦେଖିବା, ସେ ଘଟଣାକୁ ଯୋଡ଼ିବା ପରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଅଣଛାତ୍ରଙ୍କ ପ୍ରବେଶ ଉପରେ ବର୍ତ୍ତମାନ କଟକଣା ଲାଗିଛି ଏବଂ ତା ସହିତ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ମଧ୍ୟ ଏନେଇକି ଚିଠି କରାଯାଇଛି, ନୋଟିସ୍ ମଧ୍ୟ ଦିଆଯାଇଛି। ଅଣଛାତ୍ରଙ୍କର ପ୍ରବେଶ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କ ଆଲୋଚନା। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା ହୋଇଛି। ମୋଦିଙ୍କ ନିକଟରେ ଜେଲେନ୍ସ୍କି କିଛି ଦାବି ରଖିଛନ୍ତି। ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ, ସବୁ ପ୍ରକାର ସହାୟତାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ଭେଟିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆଲୋଚନା କରିଛନ୍ତି। ଏହା ଏହି ଭିଡିଓ ପ୍ରତୀକାତ୍ମକ ଆମେ ଆପଣଙ୍କୁ ଦେଖାଉଛୁ। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା ଗୁରୁତ୍ୱ ରଖୁଛି। ମୋଦିଙ୍କ ନିକଟରେ ଜେଲେନ୍ସ୍କି ଦାବି ରଖିଛନ୍ତି ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ କରାଯିବା କ୍ଷେତ୍ରରେ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ସାକ୍ଷାତ କରିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଏବଂ ଚର୍ଚ୍ଚା ଆଲୋଚନା ଅଧିକ ହୋଇପାରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ। ତା ସହିତ ଯୁଦ୍ଧ ଉପରେ କିପରି ଭାବରେ ମୋଦି ସେ ନେଇ ହସ୍ତକ୍ଷେପ କରିବେ, ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ କରିବେ, ସେ ନେଇ ମଧ୍ୟ ଜେଲେନ୍ସ୍କି ତାଙ୍କଠୁ ପ୍ରତିଶ୍ରୁତି ନେଇଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବଦଳିବ ପାଣିପାଗର ମିଜାଜ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଫଳରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ।
ଆସନ୍ତାକାଲିଠାରୁ ଯଦି କହିବା ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କିନ୍ତୁ ସର୍ବାଧିକ ବର୍ଷା ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ତା ଭିତରେ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା କଥା ଯଦି କହିବା, ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏବଂ ଯଦି କହିବା କେତେ ବର୍ଷା ହେବ, ପାଖାପାଖି ଆମେ ଯଦି ଦେଖୁଛେ ନିଶ୍ଚିତ ଭାବରେ 7ରୁ ପାଖାପାଖି 12ରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଅର୍ଥାତ୍ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି। କିନ୍ତୁ ତା ସହିତ ଯଦି ଦେଖିବା ସାରା ରାଜ୍ୟରେ ପ୍ରଭାବ ପଡ଼ିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା, 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ 13 ତାରିଖର ଚିତ୍ର ଯଦି ଦେଖିବା, 13 ତାରିଖରେ ମଧ୍ୟ ସେଇ ସମାନ କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟରେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା। ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। କିନ୍ତୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। 14 ତାରିଖରେ ମଧ୍ୟ ଦେଖିବା ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଉପକୂଳରେ ହାଲୁକା ବର୍ଷା ରହିବ। ଏବଂ 15 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବ। ତେବେ ଉତ୍ତର ଉପକୂଳରେ ଆମେ ଯଦି କହିବା ଲଗାତାର ହାଲୁକା ବର୍ଷା ଦେଖିବା ପାଇଁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ଦିନେଶ ପୁଣି ବିବାହ କଲେ। ଦିନେଶକୁ ଗିରଫ କରିବା ସହ ଯେଉଁ ଝିଅ ଦିନେଶକୁ ବିବାହ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ, ଏପରି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି ଯେ ତାଙ୍କ ମାମଲା ଏବେ କୋର୍ଟରେ ଅଛି। ଏପରି ସମୟରେ ଦିନେଶ ଆଉ ଜଣେ ଯୁବତୀଙ୍କୁ କିପରି ବିବାହ କଲେ ସେ ନେଇ ପ୍ରଶ୍ନ କରିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ବିଚାର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦିନେଶଙ୍କ ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ କହିଛନ୍ତି।
ମୋର ଦାବି ଏହା ରହିଛି ଯେ କେମିତି ଯୋଉ କେ ଦିନେଶ କୁମାରକୁ କେମିତି ଆରେଷ୍ଟ କରାଯାଉ, ଆଉ ଯୋଉ ତାଙ୍କେ ଯୋଉ ବାହା ହେଇଛନ୍ତି ପୁରୀର ଝିଅଟା ତାକୁ ବି ଆରେଷ୍ଟ କରାଯାଉ, ତା ଫ୍ୟାମିଲିକୁ, because ସେଥି ଯୋଗୁରୁ ମୁଁ ଷ୍ଟ୍ରାଇକ୍ କରିଥିଲି 3 ବର୍ଷ ଆଗରୁ କି ଯେହେତୁ ମୋ ପରିବାର ଗୋଟେ ଭାଙ୍ଗିଯିବ କି କଣ ମୁଁ ଜାଣିନି, ସେଇଟା ରେପ୍ କେସ୍କୁ ଯିବ କି 498 କୁ ଯିବ ସେ ଜିନିଷ ତ ଆମେ ଜାଣିନୁ। ସେଇଟା ଅଦାଲତରେ ଯାହା ପ୍ରୁଫ୍ ହବ ଯାହା ହବ ସେ ଜିନିଷକୁ, ଯେହେତୁ ଗୋଟେ ଛୁଆ ଅଛି ଯୋଉଟା କି ବାୟୋଲୋଜିକାଲ ପ୍ୟାରେଣ୍ଟ ହେଲେ ଡିଏନଏ ରେ ବାହାରିଛି।
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦିନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ମାନେ ସେଟା ଆମର ଲିଗାଲ ପ୍ରୋଭିଜନରେ ନାହିଁ, ଆମେ ଏକ୍ସାମିନ କରିବୁ। ଯଦି କିଛି ଇଲିଗାଲ ଅଛି ବୋଲି ଆମକୁ ଯଦି ଲାଗିଲା, ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ତଦନ୍ତ ପରେ ଆଇନ ଅନୁସାରେ ଆକ୍ସନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏବଂ ଦିନେଶ ପୁଣି ଥରେ ବିବାହ କରିବାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୀପିକା ଏବଂ ଅଭିଯୋଗ କରିଛନ୍ତି ଦିନେଶ ଏବଂ ତାଙ୍କର ଯାହାକୁ ବିବାହ କରିଛନ୍ତି, ଯେଉଁ ଯୁବତୀଙ୍କୁ ବିବାହ ସେ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଏ କଥାକୁ ନେଇକି ବର୍ତ୍ତମାନ ପୁଣି ଥରେ ଦିନେଶ ଦୀପିକାଙ୍କର ସେଇ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କୈଳାସ, ପୁଣି ଥରେ 3 ବର୍ଷ ପରେ ଦୀପିକା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତ ତଦନ୍ତ କରିବା ନେଇ ପ୍ରତିଶ୍ରୁତି ଦେଉଛି।
ଆଡ଼କୁ ନିହାତି ବନିତା, ଯଦି କହିବା, ଗତକାଲି ବ୍ରହ୍ମପୁର ଏସପିଙ୍କୁ ଭେଟିଛନ୍ତି କେ ଦୀପିକା ଏବଂ ଯେଭଳି ଭାବେ ଗତ 3 ବର୍ଷ ପୂର୍ବରୁ ବିବାହର ପ୍ରତିଶ୍ରୁତି ଦେଇ ଯେଭଳି ଭାବେ ତାଙ୍କର ଗୋଟେ ଏକ ସନ୍ତାନ ଜନ୍ମ ହୋଇଥିଲା ଏବଂ ତାଙ୍କର ସେ ଅଭିଯୋଗ ପ୍ରକାରେ ବଡବଜାର ଥାନା ଅଞ୍ଚଳର ଯୋଉ ରହିଛନ୍ତି ଦିନେଶ ନାମକ ଜଣେ ବ୍ୟକ୍ତି, ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ, ଅନ୍ୟ ଏକ ଝିଅକୁ ବିବାହ ପାଇଁ ଉଦ୍ୟମ କରିଥିଲେ ଏବଂ ଯାହାଫଳରେ ପାଖାପାଖି 3 ମାସରୁ ଅଧିକ ସମୟ ଧରି ସେ ଦିନେଶଙ୍କ ଘର ବାରଣ୍ଡାରେ ମଧ୍ୟ ଧାରଣା ଦେଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଇନଗତ ପଦକ୍ଷେପ ଭାବେ ମଧ୍ୟ ଦୀପିକା ଆଇନର ଆଶ୍ରୟ ନେଇଛନ୍ତି। ଗୋଟିଏ ପଟେ ଯାହାକି ଏକ ଦୁଷ୍କର୍ମ ମାମଲା କୋର୍ଟରେ ଚାଲିଥିବା ବେଳେ ଅନ୍ୟପଟେ ମଧ୍ୟ ତାଙ୍କେ କ୍ଷତିପୂରଣ ନିମନ୍ତେ ମଧ୍ୟ ଦାବି କରୁଥିଲେ ଏବଂ ବର୍ତ୍ତମାନ ଯାହାକି ପୁଣି ଥରେ ଏସପିଙ୍କ ନିକଟରେ ଫେରାଦ ହେଇଛନ୍ତି। ଏବଂ ତାଙ୍କର ବର୍ତ୍ତମାନ ଯଦି ଅଭିଯୋଗ କଥା କହିବା, ସେ ତାଙ୍କର ଅଭିଯୋଗ ପ୍ରକାରେ ଗତ 3 ଦିନ ପୂର୍ବରୁ ଦିନେଶ ଆଉ ଜଣେ ଝିଅକୁ ବିବାହ କରୁଛନ୍ତି। ସେଇ ଝିଅ ରହିଥିବା ବେଳେ ଗତ 2 ଦିନ ପୂର୍ବରୁ ମଧ୍ୟ ରିସେପସନ ମଧ୍ୟ ରହିଥିଲା। ତେବେ ଯେତେବେଳେ ଜଣେ ନ୍ୟାୟ ପାଇଁ ଲଢୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ମିଳିନି ଏବଂ ତାଙ୍କ ମଧ୍ୟ ବାପାର ପରିଚୟ ମିଳିନି, ତେବେ ଏହି ନ୍ୟାୟ ନ ମିଳିବା ପରିବର୍ତ୍ତେ ଦିନେଶ ଏଭଳି ଅନ୍ୟ ଏକ ଝିଅର ଜୀବନକୁ ବର୍ବାଦ କରିଛନ୍ତି, ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି ବ୍ରହ୍ମପୁର ଏସପି ନିକଟରେ। ତେଣୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ଏସପିଙ୍କୁ ଦାବି କରିଛନ୍ତି। ଯେହେତୁ ଗୋଟିଏ ପଟେ ଯୋଉ ଦୁଷ୍କର୍ମ ମାମଲାରେ 3 ମାସ ଜେଲ ଯାଇଥିଲେ ଏବଂ ବର୍ତ୍ତମାନ କୋର୍ଟ ବେଲରେ ରହିଛନ୍ତି ଦିନେଶ ଏବଂ ଏହା ସହିତ ବର୍ତ୍ତମାନ ବିଚାରଣା ଚାଲିଥିବା ସମୟରେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ହିଁ ସେଇ ମୁଖ୍ୟ ମାମଲାରୁ ଦିନେଶକୁ ଦୁଷ୍କର୍ମ କେସରୁ ହଟେଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇ ଜାଣିବା ପରେ ଦୀପିକା ପୁଣି ଥରେ ଆଇନର ଆଶ୍ରୟ ନେଇଥିଲେ ଏବଂ ଆଇନର ଆଶ୍ରୟ ନେବା ସହିତ ଯୋଉ ଡିଏନଏ ଟେଷ୍ଟ ଯୋଉ ହେଇଥିଲା ଦୀପିକାଙ୍କ, ସେଇ ଡିଏନଏ ଟେଷ୍ଟ ଯେହେତୁ ପଜିଟିଭ ଥିଲା ଏବଂ ସେଇ ଡିଏନଏ ଟେଷ୍ଟ ମଧ୍ୟ ଦୀପିକାର ସପକ୍ଷରେ ରହିଥିଲା, ତେଣୁକରି ପୁଣି ଥରେ ସେଇ ଦୁଷ୍କର୍ମ ମାମଲା ଯୋଉ ହଟେଇ ଦିଆଯାଇଥିଲା, ସେଇ ଦୁଷ୍କର୍ମ ଅଭିଯୋଗ ପୁଣି ଥରେ ମୁଖ୍ୟ ମାମଲାରେ ସମ୍ପୃକ୍ତ ରଖାଯାଇଥିଲା, ଯାହାଫଳରେ ଦୀପିକା ପାଇଁ ବର୍ତ୍ତମାନ ଗୋଟେ ଏକ ଭଲ ସଂକେତ ଥିଲା। କିନ୍ତୁ ତଥାପି ମଧ୍ୟ ପୁଣି ଏକ ଝିଅ ସହିତ ବିବାହ କରିଛନ୍ତି ଯେହେତୁ ଦିନେଶ, ଏ ନେଇ ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗର ମଧ୍ୟ ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି ବ୍ରହ୍ମପୁର ଏସପି। ଯଦି କୌଣସି ପ୍ରକାର ଆଇନଗତ ଭାବେ ଭୁଲ କରିଛନ୍ତି ଦିନେଶ, ତେବେ ସେ ନେଇ ମଧ୍ୟ ଆଇନଗତ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି।
ନିହାତି ଭାବରେ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ଏବଂ ବ୍ରହ୍ମପୁର ଏସ୍ପି କହିଛନ୍ତି ନ୍ୟାୟ ଅନୁସାରେ ତଦନ୍ତ, ନ୍ୟାୟିକ ତଦନ୍ତ ମଧ୍ୟ କରାଯିବ ଏବଂ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ତରଫରୁ ନିଆଯିବ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।
ଛିଡ଼ିନି, ସେ କେବେ ହେଲେ କାହାକୁ ବାହା ହବା କଥା ନଥିଲା। ମେନ୍ ଜିନିଷ ଗୋଟେ ଛୁଆ।
ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ଏବଂ ସମୟ ଅଭାବ ଦର୍ଶାଇ ବୋର୍ଡ ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ବୋର୍ଡର ଉପସଭାପତି ଏବଂ ସମ୍ପାଦକ ପଦ ଖାଲି ପଡ଼ିଛି। ସେପଟେ ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ। ପରୀକ୍ଷା ପରିଚାଳନା ପାଇଁ ଏହି ତିନିଟି ପଦବୀର ଆବଶ୍ୟକତା ରହୁଛି। ତେଣୁ ସେମାନଙ୍କ ଅନୁପସ୍ଥିତିରେ ପରୀକ୍ଷା ପରିଚାଳନା ସମ୍ଭବପର ହେବ ନାହିଁ। ଏପରିକି ନୂଆ ଟିମ୍ ଦେଲେ ମଧ୍ୟ ଏତେ କମ୍ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପରୀକ୍ଷା କରାଇବା ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷା ବାତିଲ ହୋଇଥିଲା। ତାପରେ ଅଗଷ୍ଟ 30 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଓଟିଇଟି ପରୀକ୍ଷା ପ୍ରଥମ ଥର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବନ୍ଦ ରହିଥିଲା। ବର୍ତ୍ତମାନ ଯଦି ସମ୍ଭାବ୍ୟ କାରଣ ଦେଖିବା କାହିଁକି ଓଟିଇଟି ପରୀକ୍ଷା ହୋଇପାରୁନାହିଁ, କାରଣ ନମ୍ବର 1 ରହୁଛି କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ବୋର୍ଡ ସଭାପତି। କାରଣ ନମ୍ବର 2 ରହୁଛି ଜେଲ୍ ଭିତରେ ବୋର୍ଡ ଉପସଭାପତି ଅଛନ୍ତି। କାରଣ ନମ୍ବର 3 ହେଉଛି ରିସ୍କ ନେବାକୁ ଚାହୁଁନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ଇଏ ଗୋଟେ ବର୍ତ୍ତମାନ ଏମିତି ସ୍ଥିତି ଯେତେବେଳେ ବୋର୍ଡ ଉପସଭାପତି ନିହାର ମହାନ୍ତି, ଯେ ପୂର୍ବତନ ଉପସଭାପତି ରହିଥିଲେ, ସେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ବୋର୍ଡର ସଭାପତି ସିଏ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି, ପରୀକ୍ଷା ନିୟନ୍ତ୍ରକ ଛୁଟିରେ ଅଛନ୍ତି। କିନ୍ତୁ ଏକଥା ବି କୁହାଯାଇଛି ଯଦି ନୂଆ ଟିମ୍ ଗଠନ ବି କରାଯାଏ ତେବେ ସଫିସିଏଣ୍ଟ ସମୟ ନାହିଁ ଗୋଟେ ପରୀକ୍ଷାର ସୁପରିଚାଳନା ପାଇଁ।
କୁନି କାରିଗରଙ୍କ ଯାଦୁଗରୀ, ନିଜ କୁନି ହାତର ସ୍ପର୍ଶରେ ମାଟି ପିଣ୍ଡୁଳାକୁ ଜୀବନ୍ତ ରୂପ ଦେଉଛନ୍ତି। କାହାଠୁ ପ୍ରଶିକ୍ଷଣ ନ ନେଇ ମାତ୍ର 9 ବର୍ଷ ବୟସରେ ଅବିକଳ ଗଢ଼ୁଛନ୍ତି ବିଭିନ୍ନ ଦେବଦେବୀଙ୍କ ପ୍ରତିମା। କୁନି ଝିଅର ଏପରି ଅନ୍ତର୍ନିହିତ ପ୍ରତିଭା କେବଳ ଗାଁ ନୁହେଁ, ଆଖପାଖର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଏବେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ରୂପାଲି ଭବିଷ୍ୟତରେ ନିଜ କଳା କାରିଗରୀରେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟରେ ଗୌରବ ଆଣିବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଭେଟିବା ପଳାଣଘାଟି ଗାଁର ଏହି କୁନି କାରିଗର ରୂପାଲିଙ୍କୁ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତର ପଲାଣଘାଟି ଗାଁ। ଚର୍ଚ୍ଚାରେ ଗାଁର କୁନି କାରିଗର ରୂପାଲି ନାୟକ। ଗଣେଶ ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ରୂପାଲି ଏବେ ଗଣେଶଙ୍କ ମାଟି ମୂର୍ତ୍ତି ତିଆରିରେ ବ୍ୟସ୍ତ। ପ୍ରତିଦିନ ସକାଳୁ ଉଠି ଏକ ଗଛ ମୂଳେ ମାଟି ଚକଟି ପଟା ଉପରେ ଗଣେଶଙ୍କ ମୂର୍ତ୍ତି ତିଆରି କରିଥାନ୍ତି ରୂପାଲି। ମାଟିରେ ପ୍ରଥମେ ନିମ୍ନ ଭାଗ, ପରେ ମଧ୍ୟଭାଗ ଏବଂ ଶେଷରେ ମୁହଁ, କାନ ଆଦି ତିଆରି କରି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଥାନ୍ତି। ରାସ୍ତାରେ ଯାଉଥିବା ଲୋକେ ରୂପାଲିଙ୍କର ମୂର୍ତ୍ତି ତିଆରି ଦେଖି ଟିକେ ଅଟକି ଯାଆନ୍ତି। ତାଙ୍କ କୁନି ହାତର ଯାଦୁଗରୀ ସ୍ପର୍ଶରେ କିଭଳି ମାଟି ପିଣ୍ଡୁଳା ଜୀବନ୍ତ ହୋଇ ଉଠୁଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ମୂର୍ତ୍ତି ଗଢ଼ିବା ପରେ ଏଥିରେ ରଙ୍ଗ ଦେଇ ନିଜେ ସୃଜନଶୀଳତାର ପରିପ୍ରକାଶ କରନ୍ତି ରୂପାଲି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ସେ କେଉଁଠି ପ୍ରଶିକ୍ଷଣ ନେଇନାହାନ୍ତି।
ବାଲି ମାଟିରେ ଚିତ୍ର ଆଙ୍କିଥିଲି, ତାପରେ କାଗଜରେ ଚିତ୍ର ଆଙ୍କିଥିଲି, ତାପରେ ମୂର୍ତ୍ତିରେ ବନାଇଥିଲି। 20ଟା ମୂର୍ତ୍ତି ତିଆରି କଲିନି। ବଡ଼ ହେଲେ ମୂର୍ତ୍ତି କରିବି ବୋଲି।
ଉପରକୁ ଯିବ ବୋଲି ସେ ଚେଷ୍ଟା କରୁଛି। ତଥାପି ସରକାର ଥରରୁ କିଛି ଯଦି ସହାୟତା ଯୋଗାଇଲେ ସେ ଆଗକୁ ବଢ଼ିପାରିବ। ଟ୍ରେନିଂ ସହାୟତା ଦେଲେ ଆଜ୍ଞା ସେ ଆଗକୁ ବଢ଼ିପାରିବ ଆଜ୍ଞା।
ବାପା ଧ୍ରୁବଚରଣ ଏବଂ ମା ପଦ୍ମାବତୀଙ୍କର ସାନ ଝିଅ ରୂପାଲି ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ। ଛୋଟବେଳୁ ଚିତ୍ରକଳା ଏବଂ ମୂର୍ତ୍ତି ତିଆରି ପ୍ରତି ତାଙ୍କର ରହିଛି ପ୍ରଗାଢ଼ ରୁଚି। ପ୍ରଥମେ ସେ ବାଲି ଏବଂ ମାଟିରେ ଚିତ୍ର ଆଙ୍କିବା ଆରମ୍ଭ କଲେ। ପରେ କାଗଜରେ ଚିତ୍ର କରିବା ପରେ ମାଟିରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ିଲେ। କୁନି ଝିଅର ଏଭଳି ଅନ୍ତର୍ନିହିତ ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାପରେ ସେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଶିବଙ୍କ ମୂର୍ତ୍ତି ତିଆରି କଲେ। ଏସବୁ ମୂର୍ତ୍ତି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଦର୍ଶିତ କରି ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସରକାରୀ ସ୍ତରରେ ପ୍ରଶିକ୍ଷଣ ମିଳିଲେ ଆଗକୁ ତାଙ୍କ ପ୍ରତିଭାର ଉପଯୁକ୍ତ ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ତାକୁ କେହି ଶିଖେଇ ନାହାନ୍ତି ସାର୍, କିନ୍ତୁ ସେ ନିଜେ ନିଜେ ହିଁ ଗଢ଼େ। ତ ଏମିତି ମୋବାଇଲରେ ବି କେବେ କେବେ ସେ ଦେଖେ, ଦେଖିକି ସେଥିରେ ସେ ଅନୁକରଣ କରିକି ସାର୍ ଧୀରେ ଧୀରେ ତାର ଇଚ୍ଛା ଶକ୍ତି ବଢ଼ିଲା, ଧୀରେ ଧୀରେ ସେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲା। ସେ ତାର ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲା। ତ ସେ ଜଗନ୍ନାଥ ମୂର୍ତ୍ତି ନେଇକି ସାର୍ଙ୍କ ପାଖକୁ ଗଲା, ସାର୍ ନେଇକି ଗଲେ ପାଟନା। ପାଟନାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି।
ପ୍ରତିଯୋଗିତାରେ ଭାଗ ନେଇକି ସେ ପ୍ରାଇଜ୍ ବି ପାଇଛି। ତାପରେ ଆସ୍ତେ ଆସ୍ତେ ତାର ମାଟିରେ ବନେଇବା ପାଇଁ ଆଗ୍ରହ ବଢ଼ିଲା, ସେ ମାଟିରେ ଚିତ୍ର ତିଆରି କଲା। ତାପରେ ସେଥିରେ ବି ବହୁତ କିଛି ଉପକୃତ ହେଇଛି ଆଜ୍ଞା। ଯଦି ଆଉ କିଛି ବି ଉପକୃତ ସେ ଚାହୁଁଛି ଭଲ କରିବା ପାଇଁ, ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାୟତା ମିଳିଆ, ସେ ଆଗକୁ ନିଶ୍ଚିତ ଯିବ।
କୁନି କାରିଗର ନିଜର କୁନି ହାତର ସ୍ପର୍ଶରେ ଜୀବନ୍ତ କରୁଛନ୍ତି ମାଟିର ପ୍ରତିମା। ପ୍ରୋତ୍ସାହନ ମିଳିଲେ ଆଗକୁ ତାଙ୍କର ଲୁକ୍କାୟିତ ପ୍ରତିଭା ଆଗକୁ ଆସିପାରିବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣଘାଟିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।